ରାଜ୍ୟରେ ନାରୀ ନିର୍ଯାତନା, ଶିଶୁମାନଙ୍କୁ ଗଣଧର୍ଷଣ, ନାରୀ ପ୍ରତି ହିଂସା ଦିନକୁ ଦିନ ବୃଦ୍ଧି ପାଉଥିବାରୁ କଂଗ୍ରେସ କମିଟି ଓଡ଼ିଶା ବିଧାନସଭା ଘେରାଉ ଏବଂ ଆସେମ୍ବଲିରେ ମଧ୍ୟ ଏ କଥାକୁ ଉଠାଇଥିଲେ। ତା ସଙ୍ଗେ ସଙ୍ଗେ ଜିଲ୍ଲାସ୍ତରୀୟ ମଧ୍ୟ ଏହାକୁ ଉଠାଇଛନ୍ତି। କିନ୍ତୁ ଆମର ବିଜେପି ସରକାର, ମୋହନ ମାଝୀ ସରକାର ନାରୀ ନିର୍ଯାତନା କଥାକୁ ଗ୍ରହଣ କରୁନାହିଁ କି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଙ୍ଗୁନାହିଁ। ଏ ପରିସ୍ଥିତିରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ନେତୃତ୍ୱରେ ଆଜି ନାରୀ ନିର୍ଯାତନା, ଗଣଧର୍ଷଣ ଏବଂ ଶିଶୁମାନଙ୍କୁ, କନ୍ୟା ଝିଅମାନଙ୍କୁ ଯେଉଁ ବଳାତ୍କାର କରାଯାଉଛି, ତାକୁ ରୋକିବା ପାଇଁ, ବନ୍ଦ କରିବା ପାଇଁ, ତତ୍ସଙ୍ଗେ ସଙ୍ଗେ ଜେସିବି କମିଟି, ଆପଣଙ୍କର ଗୃହ କମିଟି ଗଠନ କରି ତାର ତଦନ୍ତ କରାଯାଉ ବୋଲିକରି ଦାବି ନେଇକରି ତଥା ଆଜି ଗ୍ୟାସ୍ର ଦାମ ବୃଦ୍ଧି ପାଇଛି ଏବଂ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ବୃଦ୍ଧି ପାଇଛି। ଏହାର ପ୍ରତିବାଦରେ ଆମର ଜିଲ୍ଲା ନୂଆପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ନୂଆପଡ଼ା, ଜିଲ୍ଲା କଂଗ୍ରେସ ନୂଆପଡ଼ା ମିଶିକରି ଆଜି ମହିଳାମାନଙ୍କର ଏକ ମଶାଲ ଯାତ୍ରା ଦ୍ୱାରା ଆୟୋଜନ କରିଛୁ। ଏହାଦ୍ୱାରା ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ନାରୀ ନିର୍ଯାତନା ହେଉଛି, ଏହାକୁ ବନ୍ଦ କରିବା ପାଇଁ ଜନ ସପକ୍ଷରେ ଲୋକମାନେ ସୁମୋଟୋ ବାହାରନ୍ତୁ ଏବଂ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ବିଜେଡି ଭଳିଆ, ବିଜେପି ଭଳିଆ ଗୋଟେ ଅତ୍ୟାଚାରୀ ସରକାରକେ, ନରେନ୍ଦ୍ର ମୋଦି ଭଳି ଗୋଟେ ଅତ୍ୟାଚାରୀ ଆଉ ଲୁଟ୍ ଭଳି ଶାସକକୁ ଶାସନ ଗାଦିରେ ବାହାର କରିବା ପାଇଁ ଆପଣମାନଙ୍କର ଜନସଚେତନା ବାର୍ତ୍ତା ଆପଣ ମାଧ୍ୟମ ଦେବାକୁ ଚାହୁଁଛୁ। ଧନ୍ୟବାଦ।
ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯେଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ସମାଧାନ ପାଇଁ ଏକ ଗୃହ କମିଟି ଗଠନ କରାଯାଉ ଏବଂ ଏହାକୁ ରୋକାଯାଉ। ଦ୍ୱିତୀୟ କଥା ହେଉଛି, ଯେଭଳି ଭାବରେ ଖାଉଟିମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଗ୍ୟାସ୍ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଦର ବୃଦ୍ଧି ହେଇଛି, ଡିଜେଲ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଏ ସଚେତନତାର ମଶାଲ ଶୋଭାଯାତ୍ରା। ଏ ଶୋଭାଯାତ୍ରା ମାଧ୍ୟମରେ ଓଡ଼ିଶାର ଜନତାଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ମୋହନ ସରକାର, ଏ ମୋଦି ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଏ ଦେଶର ଜନସାଧାରଣଙ୍କ ପାଇଁ କେବେ ମଧ୍ୟ ହିତକର ନୁହେଁ। ତାକୁ ଗାଦିଚ୍ୟୁତ କରିବା ପାଇଁ, ତାକୁ ଚାପ ପକାଇବା ପାଇଁ, ତାକୁ ବାଧ୍ୟ କରିବା ପାଇଁ ଯେ ଏ ଯେଉଁ ଅହେତୁକ ଦର ବୃଦ୍ଧି ଏବଂ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ ରୋକିବା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଏବଂ ଏ ଯେଉଁ ଆନ୍ଦୋଳନ ପ୍ରଦେଶ କଂଗ୍ରେସ କମିଟି ଭକ୍ତଚରଣ ଦାସଙ୍କ ଡାକରାରେ ଦୀର୍ଘ ଦିନ ହେଲା ଏ ଆନ୍ଦୋଳନ ଚାଲିଛି। ଯେ ପର୍ଯ୍ୟନ୍ତ ମୋହନ ସରକାର ପଦକ୍ଷେପ ନେଇନାହାନ୍ତି ଏହାକୁ ରୋକିବା ପାଇଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବିରାମ ଚାଲି ରହିବ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।